ଶେଷ ହେଲା ବ୍ରଜରାଜନଗର ଉପନିର୍ବାଚନ ପାଇଁ ମତଦାନ। ବର୍ତ୍ତମାନ ଫଳାଫଳକୁ ଅପେକ୍ଷା। ହେଲେ ଏଥର ଫଳ ମଧ୍ୟ ସେଇ ବିଜେଡି ଖାତାକୁ ଯିବ, କାରଣ ଓଡ଼ିଶାରେ ନବୀନ ସରକାର ଆସିବା ପରେ ଯେତୋଟି ଉପନିର୍ବାଚନ ହୋଇଛି, ଗୋଟିଏକୁ ଛାଡ଼ିଦେଲେ ଅନ୍ୟ ସବୁଥିରେ ବିଜେଡି ଜିତିଛି। ସେଥିପାଇଁ ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି ଜିତିଲେ ଏଥିରେ ଉତ୍ସାହିତ ହେବାର କିଛି କାରଣ ବି ନାହିଁ। ରାଜ୍ୟ ରାଜନୀତିର ପୁରୁଣା ଇତିହାସ କହୁଛି, ଉପନିର୍ବାଚନ ଅର୍ଥ ବିଜେଡିର ଜିତାପଟ। ହେଲେ ସବୁଠୁ ବଡ଼ କଥା ବା ଆଲୋଚନାର ବିଷୟ ହେବ ଯେ ବ୍ରଜରାଜନଗରରେ ଦ୍ୱିତୀୟ ସ୍ଥାନରେ କିଏ ରହୁଛି, ବିଜେପି ନା କଂଗ୍ରେସ? ପୁରୁଣା ରାଜନୈତିକ ଇତିହାସ ପୃଷ୍ଠା ଓଲଟାଇଲେ ପୂର୍ବରୁ ଦ୍ୱିତୀୟ ସ୍ଥାନରେ ରହୁଛି ବିଜେପି। କାରଣ ମୋଦି ସରକାର ଆସିବା ପରେ ଓଡ଼ିଶାର ଅନେକ ଭୋଟର ତାଙ୍କ ପ୍ରତି ଆକୃଷ୍ଟ ହୋଇଛନ୍ତି। ଫଳରେ ଓଡ଼ିଶାରେ ବିଜେପି ବିରୋଧୀ ଦଳରେ ବସିବାର ସକ୍ଷମ ହୋଇପାରିଛି। ହେଲେ ବ୍ରଜରାଜନଗରରେ ବର୍ତ୍ତମାନ ବିଜେପି ଦ୍ୱିତୀୟ ସ୍ଥାନରେ ରହିବ କି ନାହିଁ, ସେ ନେଇ ଅନେକଙ୍କ ସନ୍ଦେହ ଉପୁଜିଛି। ଏପରି ସନ୍ଦେହ କରିବାର କାରଣ ମଧ୍ୟ ରହିଛି। ତାହା ହେଲା, ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପି ଯେତିକି ସଫଳତା ହାସଲ କରିଛି, ତାଠାରୁ ଅଧିକ କରିପାରିଥାନ୍ତା। ହେଲେ ରାଜ୍ୟ ନେତୃତ୍ୱ ପ୍ରଚାରରେ ଯେପରି ଅଂଶଗ୍ରହଣ କରିବା କଥା, ତାହା ହେଲା ନାହିଁ। ବିଜେପି ମଙ୍ଗୁଆଳ ଧର୍ମେନ୍ଦ୍ର ପ୍ରଧାନ ୟୁପି ନିର୍ବାଚନ ନାଁରେ ଓଡ଼ିଶା ମଇଦାନ ଛାଡ଼ିଦେଲେ। ପୌର ନିର୍ବାଚନ ବେଳକୁ ୟୁପି ନିର୍ବାଚନ ନଥିଲେ ମଧ୍ୟ ସେ ପ୍ରଚାର କଲେ ନାହିଁ। ଫଳରେ ବିଜେପି କର୍ମୀମାନେ ଏହି ନିର୍ବାଚନରେ ନେତୃତ୍ୱ ଛେଉଣ୍ଡ ହୋଇ ବୁଲିଲେ। ବିଜେପି ନେତୃତ୍ୱର ଏପରି ଭୂମିକାକୁ ନେଇ ତଳ ସ୍ତରରେ କର୍ମୀଙ୍କ ମହଲରେ ସନ୍ଦେହ ସୃଷ୍ଟି ହୋଇଛି। ପଞ୍ଚାୟତ ଓ ପୌର ନିର୍ବାଚନ ହେଉଛି କର୍ମୀଙ୍କ ନିର୍ବାଚନ। ହେଲେ ସେତେବେଳେ ନେତା ଧରାଛୁଆଁ ଦେଲେ ନାହିଁ। ସେମାନଙ୍କ ମନ ଭିତରେ ଅସନ୍ତୋଷ କୁହୁଳୁଛି। ଫଳରେ ରାଜନୈତିକ ସମୀକ୍ଷା ଆଶଙ୍କା କରୁଛନ୍ତି ଯେ ସେହି ଅସନ୍ତୋଷ ହୁଏତ ଭୋଟରେ ପ୍ରତିଫଳିତ ହୋଇଯିବ। ଯଦି ତାହା ସତ ହେବ, ତେବେ ବିଜେପି ତୃତୀୟ ସ୍ଥାନକୁ ଖସି ଆସିବା କିଛି ଅସମ୍ଭବ ହେବ ନାହିଁ। ଅନ୍ୟପକ୍ଷରେ କଂଗ୍ରେସ ସଂଗଠନକୁ ନଜର ପକାଇବା, ବ୍ରଜରାଜନଗର ପାଇଁ କଂଗ୍ରେସର ଜଣେ ଭଲ ପ୍ରାର୍ଥୀ ହେଉଛନ୍ତି କିଶୋର ପଟେଲ। ପୁରୁଣା କଂଗ୍ରେସ ନେତା ସହ ତାଙ୍କର ସେଠାରେ ଭଲ ସଂଗଠନ ଅଛି। ଠିକ୍ ମତଦାନ ପୂର୍ବରୁ ପିସିସି ସଭାପତି ପରିବର୍ତ୍ତନ ହୋଇ ଶରତ ପଟ୍ଟନାୟକ ହେଲେ। ଫଳରେ ନୂଆ ସଭାପତିଙ୍କ ନେତୃତ୍ୱରେ ବ୍ରଜରାଜନଗର ହେଉଛି ପ୍ରଥମ ନିର୍ବାଚନ। ତେଣୁ କଂଗ୍ରେସର ଏପରି ପରିବର୍ତ୍ତନ କ'ଣ ଭୋଟରମାନେ ଭଲରେ ଗ୍ରହଣ କରିଛନ୍ତି କି? ଯଦି ହଁ, ତେବେ ହୁଏତ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିପାରେ। ଯଦି ଏସବୁ କାରଣକୁ ନେଇ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିଯାଏ, ତେବେ ଓଡ଼ିଶା ରାଜନୀତିରେ ହେବ ଏକ ବଡ଼ ପରିବର୍ତ୍ତନ। ଆଉ ସେହି ପରିବର୍ତ୍ତନ କଂଗ୍ରେସ ମୁହାଁ ହେବାର କିଛି ଅସମ୍ଭବ ହେବ ନାହିଁ। Bureau report, Sunstar TV.